ହଁ, ୟାକୁ ଏମିତି ରହିବ।
ଥାଉ ନା, ସେମିତି ଥାଉ, ସେମିତି ଥାଉ, କିଛି ନାହିଁ ସେମିତି ଥିଲେ ବି।
ଟିକେ ଟିକେ ଦେଖୁନି ବାହାରୁଛି ଏଥର।
ସେ ଘଡ଼ଘଡ଼ି ମାରିଲେ ଏକ ଜନ୍ମ।
ତୋର ତ ସ୍ୱାନୀ ଭାଞ୍ଜି ତାର, ସିଏ ତ କୁଣେଇ ପକଉଥାଏ, ତାର ମା ଭଳିଆ ବଡ଼ ଛତୁ ପାଇବାରେ ସେ। ସିଏ କହିଲା ଗୋଟା ଗୋଟା ଆଳୁ ରଖିବୁ କହିଲା ବେଳେ, ମୁଁ ସେନେ ବବଲୁ କହିଲା ଗୋଟା ଗୋଟା ଆଳୁ ରହିବ କହିଲା। ମୁଁ କହିଲି ସିଝିଲା ଆଳୁ କୁଚା ହେଇଯିବ, ମୁଁ ଭାଜି ଦିଏ ତାକୁ ଟିକେ ଆଗରେ। ସେଇ ଗାରରେ ଆଉ ଥରେ ସେଇ ଏଇ ଆଉ ତେଲ ଦେବି କି ସେଇ ଗାରରେ କଷିବି ମସଲା।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା ଦେଖ, ଛତୁ କୁଢ଼େଇକିନା ଆମେ ଆସି ସାରିଲୁନି। ସେତେବେଳେ 8ଟା ପାଖାପାଖି ବାଜି ଯାଇଥିଲା, 8ଟା, ହଁ, 8ଟା ଏମିତି ବାଜି ଯାଇଥିଲା। ତ ଛତୁ କୁଢ଼େଇକିନା ଆସିକି ବସିଛୁ। ଥକା ବି ବହୁତ ଜୋର ହେଇଗଲା। ବହୁତ ଦୂରିଆ ଜଙ୍ଗଲ ଯାଇଥିଲୁ ନା, ସେଥିପାଇଁ ଥକା ବି ହେଇଗଲା। ମୋର ଗୋଡ଼ ବି ପୁରା ବଥା ହେଇଗଲା। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା, କେମିତି ଚାଲିବି, କେମିତି ବୁଲିବି, ଏମିତି ଇଚ୍ଛା ମାନେ ମନଟା ଦୁଃଖ ଲାଗୁଥିଲା ସେଥିପାଇଁ। ଆଉ ଖଟ ଉପରେ ବସିଛୁ, ବଡ଼ ମା ସେପଟେ ଠିଆ ହେଇଛି। ଆଉ ଏଇଟା ଦେଖୁନ୍, ଗାଧୋଇ ସାରିଲା ପରେ ଏଇଟା ଆମେ ମାଉସୀ ଘରକୁ ପଳେଇ ଆସିଲୁ। ଆସିକି ଏଠି ମାଉସୀ ମାଂସ ଆଣିଥିଲେ। ମାଂସ ମୋତେ କହିଲେ, ଆଉ ରୋଷେଇ କରିବୁ, ଆଉ ମୁଁ କରିପାରିବିନି, ତୁ କରିବୁ। ତାଙ୍କର ଖାତାପତ୍ର କାମ ଥିଲା ନା କ'ଣ, ଅଫିସ୍ କାମ, ସେଥିପାଇଁ ମନା କଲେ। କହିଲେ ମୁଁ କରିପାରିବିନି, ଭାତ ଓହ୍ଲେଇ ଦେଇଛି, ତୁ ଖାଲି ତରକାରୀଟା କରିଦେବୁ, ଏମିତି କହିଥିଲେ। ତ ମୋ ମାଉସୀ ଝିଅ ସେପଟେ ମସଲା ବାଟୁଛି। ଆଉ ଲାଇନ୍ ନଥିଲା ନା, ସେଥିପାଇଁ ମାନେ ଶିଳରେ ସେ ବାଟୁଛି। ଶିଳରେ ମସଲା ବଟାଟା ବହୁତ ଟେଷ୍ଟି ଲାଗେ। ଯାହା କିଛି ତରକାରୀ ରାନ୍ଧ ଦେଖିବ, ଶିଳ ମସଲାଟା ମାନେ ଶିଳରେ ଯେଉଁଟା ବାଟିଥିବୁ ନା, ବହୁତ ସୁନ୍ଦର ଲାଗେ ସେ ମସଲାଟା। ଆଉ ଗ୍ରାଇଣ୍ଡରରେ କ'ଣ କି ସେ ମସଲାଟା ସିଝିଯାଏ, ଗରମରେ ସିଝିଯାଏ। ତେଣୁକରି ଶିଳରେ ବଟା ମସଲାଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଦେଖୁନ୍, ପିଆଜ ମୁଁ ଭାଜି ଦେଉଛି। ମାଉସୀ ଥାଳିଏ ପିଆଜ କାଟିଥିଲା। ମୁଁ କହିଲି ପିଆଜ ବହୁତ ଦେଲେ ମିଠା ଲାଗିବ, ତ ସେଥିପାଇଁ ଅଳ୍ପ ପିଆଜ ଦେଲି। ଆଉ ଦେଖୁନ୍, ମସଲା ବି କଷି ସାରିଥିଲି। ଆଉ ଚିକେନ୍ ପକାଇଦେଲି, ଆଳୁ ବି ପକେଇଛି। ଆଳୁ ମାଉସୀ କହିଲେ ଆଳୁ 2ଟା ପକେଇଦେ, ତରକାରୀଟା ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମ ତରକାରୀ। ଆଉ ମାଉସୀ କହୁଥିଲା ଖାଉ ଖାଉ, ମୁଁ କହିଲି ରହ ମାଉସୀକୁ ଥଣ୍ଡା ହେଇଯାଉ ଟିକେ ଖାଇବା, ବେଶୀ ଗରମ ଖାଇ ହେବନି। ଆଉ ଗରମ ବି ବହୁତ ଜୋର ହେଉଥିଲା। ଏଠି ମାଉସୀ ଆସି ସେଠି ଗୁପଚୁପ୍ ଦେଉଥିଲା। ତାପରେ ଟିକେ ମୋ ବଡ଼ମା ଝିଅ ବି ଆସିକି ସେଠି ଦିଆ ନିଆ କଲା। ଏଇଟା ଦେଖୁନ୍, ସେ ଯେଉଁ ଘରଟା ଦେଖାଯାଉଛି, ସେ ଆରପଟ ହେଲା ମୋ ବଡ଼ମା ଘର, ଏଇଠି ହେଲା ମୋ ମାଉସୀ ଘର। ବଡ଼ମା କହିଲେ ବଡ଼ମା ଝିଅ ଯେଉଁ ଗୁପଚୁପ୍ ଦେଉଛି, ଏଇଟା ଏଇ ଯେଉଁ ବୋତଲ ଧରିକି ଏପଟ ସେପଟ ହେଉଛି, ସେଇଟା ବଡ଼ମା ଝିଅ। ତାଙ୍କ ଘରଟା ସେ ତଳକୁ, ରୋଡ଼ ତଳକୁ, ବଡ଼ ମାଉସୀ ଘରଟା ରୋଡ଼ ଉପରେ ଅଛି। ତ ଏଇଟା ମାଉସୀ କହୁଥିଲା ବାଢ଼ି ବୁଢ଼ାକିନା ଖାଇବ ଯାଉଛ। ମୁଁ କହିଲି ଆଉ ଟିକେ ଯାଉ ଯାଉ। ମାଉସୀ ଛାନିଆ ହେଇଗଲା, ତ ସେଥିପାଇଁ କହିଲେ ଆସ ଖାଅ ତୁମେ। ଆଉ ଏ ଛୁଆ ଦୁଇଟା ଖାଲି ଏପଟ ଥରେ ସେପଟ ଥରେ ହେଉଛି। ଇଏ କହୁଛି ଏଇଠି ବସିବି, ସିଏ କହୁଛି ସେଇଠି ବସିବି, ଏମିତି। ଏଇପଟେ ହେଲା ତା ନୂଆ ମାଇଁ ଜଣେ ବସିଛି। ତ ତାକୁ ମୁଁ ଭିଡ଼ିଓ କରିନି, ଭିଡ଼ିଓ କରିଥିଲି ତ ଭିଡ଼ିଓଟା ଭଲ ଆସିଲାନି ବୋଲି ମୁଁ ଡିଲିଟ୍ କରିଦେଇଥିଲି। ସେ ଭିଡ଼ିଓଟା ପୁରା ଅନ୍ଧାରିଆ ଦେଖାଯାଉଥିଲା। ଆଉ ଲାଇନ୍ ବି ନଥିଲା ନା ତାଙ୍କ ସେଠି, ଲାଇନ୍ର ବହୁତ ପ୍ରୋବ୍ଲେମ୍ କରୁଥିଲା। ମାନେ ନେଟୱାର୍କ ଯେମିତି ଆସୁନଥିଲା, ମାନେ ଲାଇନ୍ ବି ସେମିତି ହେଉଥିଲା, ଆସୁଥିଲା ପଳାଉଥିଲା, ଏମିତି ହେଉଥିଲା। ଆଉ ଫୋନ୍ ଗୋଟେ ମାନେ ସେଠି ନେଇକି ଯାଇଥିଲୁ ଯେ ବହୁତ ହଇରାଣ। ଆଗ ଥର ଯାଇଥିଲୁ ଏମିତି ନେଇ, ଏଇଥର କାଳବୈଶାଖୀ ଯୋଗୁରୁ ଲାଇନ୍ ଠିକ୍ ଭାବରେ ରହିଲାନି। ଆଉ ଏଇଟା ଦେଖୁନୁ ରୁଟୁକା ଛତୁ। ଆଉ ଅମୂଲ୍ୟ ଭାଇ ଆପଣଙ୍କୁ କହି ନା, ଆପଣ କହିଲେ ଯେ ରୁଟୁକା କ'ଣ? ଏଇଟା ଦେଖନ୍ତୁ ରୁଟୁକା। ରୁଟୁକା କହିଲେ ଏମିତି, ଆଉ ମାଟି ତଳେଟା ବାହାରେ ଏଇ ରୁଟୁକା। କେଉଁଝର ମାର୍କେଟରେ ତ ବହୁତ ବିକ୍ରି ହୁଏ ଏଇ ରୁଟୁକା ଛତୁ। ଆପଣ ମାନେ ଯେଉଁ ଛତୁ ଆମେ ଜାଣିନେ, କେଉଁଝର ମାର୍କେଟରେ ସେ ଛତୁ ବାହାରିଥାଏ। ଭେରାଇଟି ପ୍ରକାର ଛତୁ ମାନେ କେଉଁଝର ମାର୍କେଟରେ ବାହାରେ। ଆଉ ସବୁବେଳେ ଏନି ଟାଇମ୍ କେଉଁଝର ମାର୍କେଟରେ ଛତୁ ବିକ୍ରି ହୁଏ। ଆମେ ଯେବେ ବି ଯାଉନା କେଉଁଝର ମାର୍କେଟରେ ମାନେ ଛତୁ ଦେଖିକିନା ଆସୁ, ବହୁତ କିଛି ଛତୁ। ଆଉ ମାନେ ସେଇଠୁ ଏତିକି ଦୂରିଆ ଧରିକି ଆସିଲା ପରେ ନା ଖରାପ ହେଇଯିବ ବୋଲି ଆମେ ଆଣୁନା କେଉଁଝରରୁ। ନହେଲେ କେଉଁଝରରେ ବହୁତ କିଛି ଛତୁ। ଆଉ ମୋ ଯା ତା ବାପ ଘର କେଉଁଝର ନା, ତାଙ୍କ ଘରୁ ବହୁତ ଜିନିଷ ଆସେ କେଉଁଝରରୁ। ତାଙ୍କର ନୂଆ ନୂଆ ଜିନିଷ ସବୁ ପଠେଇ ଦିଅନ୍ତି। ଯେଉଁଗା ନୂଆ ନୂଆ କିଛି ଖାଇବା ଜିନିଷ ବାହାରିଲା ସେଠି, ତାହେଲେ ସେଇଠୁ ପଠେଇ ଦିଅନ୍ତି ଏଠିକି ତାଙ୍କ ପାଖକୁ। ଆଉ ଦେଖୁନୁ ରୁଟୁକା ଛତୁ କେମିତି। ଆପଣ ଦେଖିନଥିଲେ ନା ରୁଟୁକା ଛତୁ? ଆପଣ କମେଣ୍ଟରେ ଦେଇଥିଲେ ରୁଟୁକା କ'ଣ। ଇଏ ହେଲା ରୁଟୁକା। ବହୁତ ଟେଷ୍ଟି ଲାଗେ ଏ ଛତୁଟା, ବହୁତ ବଢ଼ିଆ ଲାଗେ। ସବୁ ଛତୁଠୁ ହେଲା ରୁଟୁକା। ରୁଟୁକା ଯେତେ ଖାଇଲେ ବି ପେଟ ଖରାପ ହେବନି। ଆର ଛତୁ ଆହୁରି ପେଟ ଖରାପ ହେବ, ଏ ଛତୁ ଟିକେ ବି ପେଟ ଖରାପ ହୁଏନି। ଆଉ ଏ ତରକାରୀ ରାନ୍ଧିଲା ପରେ ଲାଇନ୍ ପଳେଇଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏଇଟା ତା ଆର ଦିନ ଭିଡ଼ିଓ ଥିଲା। ତ ଦେଖୁନ୍, ସକାଳେ ମୁଁ ପିଠା କରିବା ପାଇଁ ଗାଧୋଇ ଗୁଧା ସାରିଥିଲି। ପିଠା କରିବା ପାଇଁ ତ ନଡ଼ିଆ ଦୁଇଟା ଗଛରୁ ପାରି ତିନିଟା ପାରିଥିଲି। ଏମାନେ କହିଲେ ଆଉ ଡାବ ଖାଇବି, ଡାବ ଖାଇବି କହିଲା ବେଳକୁ, ପାରିଲା ବେଳକୁ ଦେଖିଲା ବେଳକୁ ନଡ଼ିଆ ହେଇଯାଇଥିଲା। ତ ବଡ଼ମା କହିଲା ପିଠା କରିଦେ, ପିଠା ଖାଇବା, ଏମିତି କହିଲେ। ସୁଜି କାକରା କରିଥିଲି। ଆଉ ଦେଖୁନ୍।
ମୁଁ କୁରି ଦେଉଛି। ଆଉ ଏ କୁରୁଣାରେ ମୋତେ କୁରି ଆସେନି, ଜମା ଜମା ଆସେନି। ହେଲେ ଯିଏ ଜାଣିଛି ନା, ଏ କୁରୁଣାରେ ବହୁତ ଶୀଘ୍ର କୁରି ହୁଏ। ଆଉ ମୋତେ ତ ଆସେନି ଏ କୁରୁଣାରେ କୁରି, ଆଉ ହେଲେ ବି ମାନେ କୁରୁଛି। ସମସ୍ତେ ସମସ୍ତଙ୍କ କାମରେ ଲାଗିଥିଲେ। ତ ଏଇଟା ଦେଖୁନ୍, ସୁଜି ଆଉଟି ଦେଉଛି। ଆଉ କଡ଼ାଟା ବହୁତ ଛୋଟ ହେଇଗଲା ନା, ସୁଜି ଆଉ କିଲେ ସୁଜି ଆଉଟିଲା ବେଳକୁ ଛୋଟ ହେଇଗଲା କଡ଼ା। ଆଉ ଏଇଟା ମୋ ବାପ, ମୋ ଭାଇ, ମୋ ବଡ଼ମା ପୁଅ, ସେ ବାରିପଦାରେ ଥିଲା 3 ଦିନ ନା 4 ଦିନ। ଆମେ ଯିବା ଶନିବାର ଦିନ ନୁହେଁ, ରବିବାର ଦିନ ସେ ପଳେଇଥିଲା। ରବିବାର ନୁହେଁ, ସେ ବୋଧେ ଯାଇଥିଲା କି ବାର ଦିନ ଗୋଟେ ଏମିତି ଯାଇଥିଲା ସେଠିକି। ଶୁକ୍ରବାର ଦିନ ସେ ପଳେଇଥିଲା। ଶୁକ୍ରବାର ଦିନ ସେ ପଳେଇଥିଲା ଆଉ ଆମେ ଗଲୁ ଶନିବାର ଦିନ। ଶୁକ୍ରବାର ଶନିବାର ବୋଧେ, ହଁ, ଯାହା ବି ହଉ, ସେ ବାରିପଦାରେ ଥିଲା ଯାଇକିନା। ତ ଆଜି ଆସିଲା ସିଏ। ତାପରେ ଏକା ଦେଖୁନୁ, ମୁଁ ଆଉଟି ସାରିଲା ପରେ ମୁଁ ଓହ୍ଲେଇକିନା ୟାକୁ ମଣ୍ଡା ତିଆରିବି। ମଣ୍ଡା ତିଆରିଲା ପରେ ଛାଙ୍କା ଛାଙ୍କି କରିବି। ଆଉ ସୁଜି ମଣ୍ଡା ନା ଏମାନେ ବହୁତ ଭଲ ପାଆନ୍ତି। ତ ବଡ଼ମା ମୋତେ କହୁଥିଲା, ନାଇଁ ଚୁନା ଅଛି, ଚୁନାରେ କରିଦେ। ମୁଁ କହିଲି ସେମାନେ ପସନ୍ଦ କରନ୍ତିନି ଚୁନା ମଣ୍ଡା, ଆଉ ସୁଜି କରିବା କହିଲି ବେଳେ ପୁଣି ଆଉଥରେ ବଡ଼ମା ସୁଜି ଆଣିକିନା ତ ଏକା ଦେଇଥିଲା। ସେ ସ୍କୁଲ ପଳେଇଥିଲା। ଏକା ଦେଇ ଦେଇକିନା 8ଟା ବେଳକୁ, 9ଟା ବେଳକୁ ସେ ସ୍କୁଲ ପଳେଇଲା। ଆଉ ମୋତେ କହିଲା, କରି କୁରାକିନା ଖାଇବରେ, ମୁଁ ଯାଉଛି ସ୍କୁଲ କହିଲା। ତ ଏକା ଦେଖୁନୁ, ମୁଁ ମଣ୍ଡା ତିଆରି ଦେଉଛି। ଆଉ ଟିକେ ଅଧେ ଖାଲି ଭିଡ଼ିଓ କରିଛି। ଆପଣମାନଙ୍କୁ ତ କହିଦେଇଛି, ମୋର ଚାର୍ଜ ଠିକ୍ ଭାବରେ ରହୁନି, ନେଟୱାର୍କ ଠିକ୍ ଭାବରେ ରହୁନି। ଚାର୍ଜ ନଥିଲା, ମାନେ ଚାର୍ଜ ନାହିଁ ବୋଲି ଭିଡ଼ିଓ ଟିକେ ମୁଁ ଭଲ ଭାବରେ କରିପାରୁନଥିଲି। ସେ ଜାଗାରେ 4 ଦିନ 5 ଦିନ ରହିଲି, ହେଲେ ଭିଡ଼ିଓ କରିପାରୁନଥିଲି। ଆଉ ୟା ପଣସ ମଞ୍ଜି ଶୁଖେଇଛି ଆଣିବା ପାଇଁ ଘରକୁ। ଆଉ ମାନେ ପଣସ ମଞ୍ଜି ବହୁତ ଭଲ ପାଆନ୍ତି ବୋଲି ପଣସ ମଞ୍ଜି ଧରିକି ଆସିବି ବୋଲି ଶୁଖେଇଛି। ଏଇଟା ହେଲା ରାତିର ଭିଡ଼ିଓ ଥିଲା। ମୋବାଇଲ ଟର୍ଚ୍ଚରେ ପକେଇକିନା ଆମେ ତରକାରୀ କରୁଥିଲୁ। ଦେଖୁନୁ, ଛତୁକୁ ମୁଁ ଆଗରେ ଭାଜି ଦେଉଛି ତେଲ ଟିକେ ଦେଇକିନା, ମାନେ ପାଣି ଅଂଶଟା ମରିବା ପାଇଁ। ତାର ଆଳୁ ଭାଜିକିନା ଓହ୍ଲେଇ ଦେଇଛି, ଖାଲି ପାଣି ଅଂଶଟା ମରିବା ପାଇଁ ତାକୁ ଭାଜି। ତାପରେ ମୁଁ କଷାକଷି କରିବି। ମୁଁ ତ ଆଉ ଭିଡ଼ିଓ କରିନି, ଟୋଟାଲ୍ ଭିଡ଼ିଓ କରିନି। ଆଉ ଯେତେବେଳେ ୟାକୁ ମାଗେ, ଟର୍ଚ୍ଚ ଟିକେ ଦେଖାଉନା ରେ, ତାକୁ ଟିକେ ମାଗେ ଦେଖାଉନା ଭଳିଆ, ମାନେ ଯିଏ ହେଲେ ବି କହିବେ, ଆମର ଚାର୍ଜ ନାହିଁ ପରା, ଏତିକି ପରସେଣ୍ଟ ଅଛି, ସେତିକି ପରସେଣ୍ଟ ଅଛି, ଏମିତି କୁହନ୍ତି। କେହି ଆଉ ଟିକେ ମୋ ପାଖକୁ ଆଣି ଦିଅନ୍ତିନି। ହେଲେ ମୋ ପୁତୁରା ଟିକେ ଖାଲି କହିଲା, ହଉ ମାଉସୀ, ମୁଁ କରିଦେଉଛି ଟିକେ, ମୁଁ କ୍ୟାମେରା କର ଆଉ ମୁଁ ଲାଇଟ୍ ପକାଇ ଦେଉଛି ମୋ ମୋବାଇଲରୁ। ସିଏ ଲାଇଟ୍ କିଛି ସମୟ ପକେଇଛି, ତାପରେ କହିଲା, ମୋର ସରିଗଲାନି ମାଉସୀ ବ୍ୟାଟେରୀ, ଆଉ ମୁଁ ଆଉ ପକେଇ ପାରିବିନି। ତ ଭିଡ଼ିଓଟା ବହୁତ ଛୋଟ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ମୋ ଭିଡ଼ିଓଟାକୁ। ରହିଲି, ବାଏ ବାଏ।